ମୟୁରଭଞ୍ଜରେ ଲଜ୍ଜା। ରାସଗୋବିନ୍ଦପୁର ଥାନା ଅଞ୍ଚଳରେ ଦୁଇ ଆଦିବାସୀ ନାବାଳିକାଙ୍କ ଗଣଦୁଷ୍କର୍ମ ଅଭିଯୋଗ। ନାବାଳିକାଙ୍କ ମଧ୍ୟରୁ ଜଣେ ଅଷ୍ଟମ ଏବଂ ଜଣେ ନବମ ଶ୍ରେଣୀରେ ପଢୁଥିବା ଜଣାପଡ଼ିଛି। 5ରୁ ଅଧିକ ଦୁର୍ବୃତ୍ତ ଦୁଷ୍କର୍ମ କରିଥିବା ନେଇ ଥାନାରେ ଏତଲା ଦିଆଯାଇଛି। ଅଭିଯୋଗ ପରେ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛି ପୋଲିସ। ଦୁଇ ଜଣ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ରପୁର ଅଞ୍ଚଳର ହୋଇଥିବା ସୂଚନା ମିଳିଛି ଏବଂ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୋଜୁଛି ପୋଲିସ। ମୟୁରଭଞ୍ଜରୁ ଏକ ଲଜ୍ଜାଜନକ ଖବର ସାମ୍ନାକୁ ଆସିଛି। ରାସଗୋବିନ୍ଦପୁର ଥାନା ଅଞ୍ଚଳରେ ଦୁଇ ଆଦିବାସୀ ନାବାଳିକାଙ୍କ ଗଣଦୁଷ୍କର୍ମ ଅଭିଯୋଗ ସାମ୍ନାକୁ ଆସିଛି। ନାବାଳିକାଙ୍କ ମଧ୍ୟରୁ ଜଣେ ଅଷ୍ଟମ ଶ୍ରେଣୀରେ ଏବଂ ଜଣେ ନବମ ଶ୍ରେଣୀରେ ପଢୁଥିବା ଜଣାପଡ଼ିଛି। 5ରୁ ଅଧିକ ଦୁର୍ବୃତ୍ତ ଏହି ଦୁଇ ଜଣ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ନେଇ ଥାନାରେ ଏତଲା ଦିଆଯାଇଛି। ଅଭିଯୋଗ ପରେ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛି ପୋଲିସ। ଦୁଇ ଜଣ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ରପୁର ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଖୋଜୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋରଡ଼ାରୁ ସହଯୋଗୀ ଅବିନାଶ ମହାନ୍ତି ଆମ ସହିତ ରହୁଛନ୍ତି। ଅବିନାଶ, କେତେବେଳେ କିଭଳି ପରିସ୍ଥିତିରେ ଘଟଣା, ପୁରା ଘଟଣାକ୍ରମ କ'ଣ ରହିଥିଲା? ଦୁଇ ଜଣ ନାବାଳିକାଙ୍କୁ ଦୁଷ୍କର୍ମର ଅଭିଯୋଗ ଆସୁଛି।
ଦେଖନ୍ତୁ ମଧୁ, ଏ ହଉଛି 22 ତାରିଖ ରାତିର ଘଟଣା। ରାତିରେ ଦୁଇ ପୁଅ ବନ୍ଧୁଙ୍କ ସହିତ ସେମାନେ ଯାଇଥିଲେ ପାଖ ଗାଁକୁ ଯାତ୍ରା ଦେଖିବା ପାଇଁ। ଯାତ୍ରାରୁ ଫେରୁଥିବା ସମୟରେ ତିନିଟି ବାଇକରେ ପାଖାପାଖି 7ରୁ 8 ଜଣ ତାଙ୍କୁ ଫଲୋ କରିଥିଲେ ଏବଂ ଏକ ନିଛାଟିଆ ସ୍ଥାନରେ ଦୁଇ ପୁଅ ବନ୍ଧୁଙ୍କୁ ମାଡ଼ ମାରିବା ପରେ ମୋବାଇଲକୁ ଛଡାଇ ନେଇଥିଲେ। ପରବର୍ତ୍ତୀ ସମୟରେ ଏଇ ଯୋଉ ଯାଇଥିଲେ ତିନୋଟି ବାଇକରେ ପିଲାମାନେ, ସେମାନେ ସେ ଦୁଇଟି ଝିଅକୁ ଗାଡିରେ ଉଠେଇ ଆଣି ଏକ ନିଛାଟିଆ ସ୍ଥାନକୁ ନେଇଯାଇଥିଲେ। ଏବଂ ଯାହା ପରିବାର ଲୋକ ସହିତ ଆମେ ଆଲୋଚନା କରୁଥିଲୁ, ଝିଅଙ୍କ ପରିବାର ଲୋକ, ସେମାନେ ଗୋଟେ ଦିନ କହି ପରଦିନ ଘଟଣାଟି କହିନଥିଲେ ସେମାନେ ଘରେ ଏବଂ ଭୟଭୀତ ଅବସ୍ଥାରେ ଥିଲେ। ତା ପରଦିନ ସେମାନେ ତାଙ୍କର ଜଣେ ସମ୍ପର୍କୀୟକୁ କହିଥିଲେ ଘଟଣା। ତାପରେ ପରିବାର ଲୋକ ଆସି ଥାନାରେ ଗତକାଲି ଅଭିଯୋଗ କରିଛନ୍ତି। ଯାହା ପରେ ପୁଲିସ ଦୁଇ ଜଣଙ୍କୁ ଅଟକ ରଖିଛି ବର୍ତ୍ତମାନ, ଅନ୍ୟମାନଙ୍କୁ ଖୋଜାଖୋଜି କରୁଛି। କିନ୍ତୁ ଲିଖିତ ଅଭିଯୋଗରେ ଝିଅମାନେ ଯାହା ଦର୍ଶାଇଛନ୍ତି, 5 ଜଣଙ୍କ ନାମରେ ଏଫଆଇଆର ଦିଆଯାଇଛି, କିନ୍ତୁ ଅନ୍ୟ ଆହୁରି ଅଛନ୍ତି 3 ଜଣରୁ 4 ଜଣ ବୋଲି ପୁଲିସ ତଦନ୍ତ ପ୍ରାଥମିକ ତଦନ୍ତକୁ ଜାଣିବାକୁ ପାଇଛି। ପୁଲିସ ଏ ନେଇ ଅଧିକ ତଦନ୍ତ କରୁଛି। ଏସଡିପିଓ ନିଜେ ଏହାକୁ ତଦନ୍ତ ଭାର ନେଇଛନ୍ତି ଏଇ ଘଟଣାର। ଏବଂ ଏ ରାତିର ଘଟଣା ଯେହେତୁ ହେଇଥିଲା, ଅନ୍ୟମାନେ ସାଧାରଣ ଲୋକଙ୍କ ନଜରକୁ ଆସିନଥିଲା ଘଟଣାଟି। ଏବଂ ପରବର୍ତ୍ତୀ ସମୟରେ ଯୋଉ ଘଟଣା ଘଟେଇ ସାରିଲା ପରେ ସେଇ ଦୁଇ ଜଣ ଝିଅ।
ଅବିନାଶ, ଯାହା ଆପଣଙ୍କ ସୂଚନା ରଖୁଛନ୍ତି, ଇଏ ଦୁଇ ଜଣ ନାବାଳିକା ତାଙ୍କର ପୁରୁଷ ବନ୍ଧୁଙ୍କ ସହିତ ଯାଇଥିଲେ, ସେମାନେ କୁଆଡେ ଗଲେ? ସେମାନଙ୍କ ସମ୍ପର୍କରେ କଣ ସୂଚନା?
ପୁରୁଷ ବନ୍ଧୁଙ୍କୁ ଯେହେତୁ ତାଙ୍କ ମାଡ଼ ମାରିକି ତାଙ୍କର ମୋବାଇଲ ଛଡେଇ ନେଇଥିଲେ, ସେମାନେ ଏକ ନିଛାଟିଆ ସ୍ଥାନରେ ଘଟଣା ଘଟିଥିଲା। ସେମାନେ ସାଙ୍ଗେ ସାଙ୍ଗେ ଗାଁ ଲୋକଙ୍କୁ ଖବର ଦେଇପାରିନଥିଲେ। ପରବର୍ତ୍ତୀ ସମୟରେ ଆସି ଗାଁରେ ଯେତେବେଳେ କହିଥିଲେ, ଅନ୍ୟମାନେ ଖୋଜାଖୋଜି କରୁଥିଲେ, ତାଙ୍କ ସାଙ୍ଗସାଥି ଜରିଆରେ ଖୋଜାଖୋଜି କରୁଥିଲେ, କିନ୍ତୁ ଘରର ଗାର୍ଡିଆନକୁ ଏ ବାବଦରେ ସେମାନେ ସାଙ୍ଗେ ସାଙ୍ଗେ ଜଣାଇ ପାରିନଥିଲେ। ଭୟଭୀତ ଅବସ୍ଥାରେ ସେ ପୁଅ ବନ୍ଧୁମାନେ ବି ଥିଲେ। ଯେହେତୁ ଏମାନେ ଅଷ୍ଟମ ନବମ ଶ୍ରେଣୀର ପିଲାମାନେ ଥିଲେ, ତାଙ୍କ ପୁଅ ବନ୍ଧୁମାନେ ବି ସେଇ ପାଖାପାଖି ଏଜର ପିଲା ହିଁ ଥିବେ ନିଶ୍ଚିତ ଭାବେ, ଯାହାଫଳରେ ସେମାନେ ବି ଭୟଭୀତ ଅବସ୍ଥାରେ ଥିଲେ। ପରବର୍ତ୍ତୀ ସମୟରେ ଦୁଇ ଜଣ ଝିଅକୁ ଏଇ ଯୋଉ 8 ଜଣ ଯାଇଥିଲେ ନେଇକି ଯାଇଥିଲେ, ଯାହା ସୂଚନା ମିଳୁଛି, ସେମାନେ ଆଣି ପୁଣି ଏକ ନିଛାଟିଆ ଜାଗାରେ ଛକରୁ ଅଳ୍ପ ଦୂରରେ ଛାଡି ଦେଇ ପଳେଇଥିଲେ। ସେ ଦୁଇ ଝିଅ ଭିତରୁ ଜଣେ ଝିଅ ଅଚେତ ହେଇଯାଇଥିବା ବି ମଧ୍ୟ ସୂଚନା ମିଳିଛି।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ। ପୋଲିସ ଦୁଇ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖି ପଚରାଉଚରା କରୁଛି, ଆଉ ଅନ୍ୟମାନେ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ତେଣୁ ଅଧିକ ସୂଚନା କ'ଣ ପରବର୍ତ୍ତୀ ସମୟରେ ଆସିପାରୁଛି ତା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଅବିନାଶ ମହାନ୍ତି, ଅଧିକ ସୂଚନା ରଖୁଥିଲେ ଖବରକୁ ନେଇ।